ଓଡ଼ିଶାର ସାଂସ୍କୃତିକ ଏବଂ ଧାର୍ମିକ ଚେତନାରେ ହରିଙ୍କର ସ୍ଥାନ ଯେତେ ଗୁରୁତ୍ୱପୂର୍ଣ୍ଣ, ହରଙ୍କର ସ୍ଥାନ ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ପୁରପଲ୍ଲୀରେ ଦୋଳ ଉତ୍ସବ ବା ଦୋଳ ମେଳଣ ଯେତେ ସବୁ ଅନୁଷ୍ଠିତ ହୁଏ, ତା ଭିତରେ ସବୁଠାରୁ ଐତିହାସିକ ଏବଂ ଖ୍ୟାତି ଲାଭ କରିଛି ହରିରାଜପୁରର ପଞ୍ଚଦୋଳ ମେଳଣ। ବାବା ପଶ୍ଚିମା ଶମ୍ଭୁ ସୋମନାଥ ଦେବ ଏ ଅଞ୍ଚଳର ପ୍ରାଚୀନ ଦେବତା। ଏ ଦେବତା ଯେତିକି ପ୍ରାଚୀନ, ସେତିକି ପ୍ରାଚୀନତମ ଏ ମନ୍ଦିର। ଏହି ଜାଗାରେ ଦୀର୍ଘ 2500 ବର୍ଷର ସଭ୍ୟତା ଥିଲା। ଏଥିରୁ ଜଣାପଡ଼ୁଛି ଯେ ଏହି ଜାଗା କେତେଗୁଡ଼ିଏ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ଏହି ମନ୍ଦିରର ପୂର୍ବ ଭାଗରେ ଠାକୁରଙ୍କର ଏକ ମେଲଣ ପଡ଼ିଆ ଅଛି, ଯେଉଁଥିରୁ ଜଣାପଡ଼େ ଯେ ସୈନିକମାନେ ଯୁଦ୍ଧ କରିବାକୁ ଯିବା ସମୟରେ ଏଠାରେ ବସି ଠାକୁରଙ୍କୁ ଧ୍ୟାନ କରୁଥିଲେ। କାରଣ ସେତେବେଳେ ହରିରାଜପୁରର ପଡ଼ୋଶୀ ଗ୍ରାମ ଗଡ଼ରଥିପୁର ଗ୍ରାମରେ ରାଜାଙ୍କର ଶାସନ ଥିଲା। ଐତିହାସିକ ହରିରାଜପୁର ମେଳଣରେ ବୁଢ଼ାପଡ଼ା ସୋମନାଥ ମନ୍ଦିରର ଏକ ବିଶେଷ ଭୂମିକା ରହିଛି। ଆଜି ଆମ ସହିତ ଅଛନ୍ତି ବୁଢ଼ାପଡ଼ା ସୋମନାଥ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ଶ୍ରୀନିବାସ ପଣ୍ଡା। ପଣ୍ଡା ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ମନ୍ଦିର ଏତେ ପୁରୁଣା ମନ୍ଦିର, ଆ ବିଷୟରେ ଟିକେ କହିବେ, କିଏ ତୋଳେଇଥିଲେ ଏ ମନ୍ଦିରକୁ, ତାପରେ କୋଉ ମସିହାରେ ଆର ନିର୍ମାଣ ହେଇଥିଲା, କୋଉ ପୃଷ୍ଠଭୂମିରେ ଏଇ ଦେଉଳକୁ ତୋଳା ହେଇଥିଲା?
ଆମର 1300 ଶତାବ୍ଦୀରେ ଏ ମନ୍ଦିର ନିର୍ମାଣ ହେଇଛି। ଆମ କୋଣାର୍କ ମନ୍ଦିର ଯେତେବେଳେ ତିଆରି ହେଲା, ବଢ଼େଇମାନେ, କାରିଗରମାନେ ଏଇ ବାଟ ଦେଇ ଯାଇଥିଲେ। ସେମାନେ ଯେତେବେଳେ ଚାଲି ଚାଲି ଗଲେ, ସେତେବେଳେ ତ ଗାଡ଼ି ଘୋଡ଼ା ନଥିଲା, ଚାଲି ଚାଲି ଯାଉଥିଲେ। ଏଠି ଗୋଟେ ଜଙ୍ଗଲ ଭିତରେ ଶିବଶକ୍ତି ଥିଲେ। ଏଠି ଚୁଡ଼ା ଖିଆ ପାଣିର ସୁବିଧା ବି ଥିଲା। ଏଠି ଚୁଡ଼ା ଖାଇ ଗୋଟେ ବସା ବାନ୍ଧିଥିଲେ। ଚୁଡ଼ା ଖାଇ ଠାକୁରଙ୍କ ଶକ୍ତିକି ଦେଖିଲେ। ସେଠି ମାନସିକ କଲେ, ପ୍ରଭୁ, ଆମେ ଫେରିଲା ବେଳକୁ ଏଠି ଗୋଟେ ମନ୍ଦିର କରିବୁ, ଆପଣ ଖରା ବର୍ଷାରେ ଅଛନ୍ତି। ଯେତେବେଳେ କୋଣାର୍କ ମନ୍ଦିର କାର୍ଯ୍ୟ ଆଗକୁ ଯେତିକି ଦାୟିତ୍ୱ ଦିଆଥିଲା ସରିଗଲା। ରାଜା ପଚାରିଲେ, ତମେ କେତେ ଦିନ ଲାଗିବ ତମ ଘରକୁ ଯିବାକୁ? ରାଜା ଲାଙ୍ଗୁଳା ନରସିଂହ ଦେବ। ନା ଆଜ୍ଞା, ଦୟାନଦୀ ଉପକୂଳରେ ବୁଢ଼ାପଡ଼ା ଗ୍ରାମ, ସେଠି ଠାକୁର ଅଛନ୍ତି ଖରା ଚରାରେ, ଆମେ ମାନସିକ କରିଥିଲୁ, ଆମେ ଗଲାବେଳକୁ ମନ୍ଦିର ନିର୍ମାଣ କରିବୁ। ରାଜା କହିଲେ, ଠିକ୍ ଅଛି, ତମେ ଗରିବ ଲୋକ, ତମ ଏଇ ହାତରେ ହଉ, ତମ ମନସ୍କାମନା ପୂର୍ଣ୍ଣ ହଉ, ମୁଁ କିନ୍ତୁ ସବୁ ଯୋଗାଡ଼ କରି ସବୁ ଖର୍ଚ୍ଚ କରିବି। ଏଠି ପାଖରେ ଆଖରେ କେଉଁଠି ବଉଳମାଳ ପଥର ନାହିଁ। ଆମର ନରଣଗଡ଼, ତାପଙ୍ଗ, ଏପଟେ ଖଣ୍ଡଗିରି, ଧଉଳି, ସିଆଡ଼ୁ ସବୁ ବଉଳମାଳ ପଥର ରାଜା ଅଣେଇଲେ, ହାତୀ ସାହାଯ୍ୟରେ ହଉ କି ବନ୍ୟା ବେଳେ ଯେଉଁ ଡଙ୍ଗା ସାହାଯ୍ୟରେ ହଉ, ଡଙ୍ଗା ସାହାଯ୍ୟରେ ଆଣିକି ମନ୍ଦିର ତିଆରି ହେଲା।
ଦୂର ଦୂରାନ୍ତରୁ ଭକ୍ତଟିଏ ନିଜ ମାନସିକ ନେଇ ଆସେ ବୁଢ଼ାପଡ଼ାର ସୋମନାଥ ମନ୍ଦିରକୁ ନିଜ ଯାଚନା ପୂରଣ କରିବା ପାଇଁ। ଆମେ ମୁଖ୍ୟ ପୂଜକଙ୍କ ଠାରୁ ଜାଣିବା କି ସିଏ ଦୀର୍ଘ ବର୍ଷ ଧରି ଏହି ମନ୍ଦିରର ସେବା କାର୍ଯ୍ୟ ତୁଲେଇ ଆସୁଛନ୍ତି। ତାଙ୍କ ଦୀର୍ଘ ଅର୍ଦ୍ଧ ଶତାବ୍ଦୀର ସେବା କାଳରେ କ'ଣ ବିଶେଷ ଅନୁଭୂତି ସବୁ ହେଇଛି, ଆମେ ଜାଣିବା।
ଆମର ତିନୋଟି ଗୁମ୍ଫା ଅଛି। ରୋଗ ବ୍ୟାଧି ହେଲେ ସେ ଗୁମ୍ଫା ଭିତରେ ସବୁ ଅଧିଆ ପଡ଼ନ୍ତି, ସେମାନେ ବ୍ୟାଧିମୁକ୍ତ ହୋଇ ଫେରନ୍ତି। ମାଆଙ୍କ ଗୁମ୍ଫାରେ କେତେ ଲୋକ ଜୀବ କାଟି ବି ବରପ୍ରାପ୍ତ ହେଇଛନ୍ତି। ଗାୟକମାନଙ୍କର ବି ସବୁ ଜୀବ କଟା କାର୍ଯ୍ୟକ୍ରମ ହେଇଛି, ସେମାନେ ସବୁ ଭଲ ଗାୟକ ହେଇଛନ୍ତି। ସୁନାମ ଧନ୍ୟ ଗାୟକ ବିଶ୍ୱକେଶନ ଦିଗିତ, ସେ ତାଙ୍କଠୁ ଜୀବ କଟା ଆରମ୍ଭ ହେଲା ଗାୟକମାନଙ୍କର। ଯେଉଁ ଗାୟକମାନେ ଜୀବ କାଟିଛନ୍ତି, ସେ ବି ଭଲ ନାଁ ସବୁ କରିଛନ୍ତି। ଆଉ ଅନ୍ୟ ଗୁମ୍ଫାମାନଙ୍କରେ ସବୁ ରୋଗୀ ବ୍ୟାଧି ହେଲେ, ରୋଗ ବ୍ୟାଧି ହେଲେ ସବୁ ଗୁହାରି ପଡ଼ି ସୁସ୍ଥ ହେଇଯାଇଛନ୍ତି। ଏମିତି ବହୁ ବହୁ ପ୍ରକାର ଘଟଣା, ପ୍ରଭୁଙ୍କର ମହିମା ଅଛି। ଯେଉଁ ପୁଅ ଝିଅ ନହେଲେ ଏଠି ଗୁହାରି ପଡ଼ି 15 ବର୍ଷ 20 ବର୍ଷ ପରେ ବି ତାଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ହେଇଛି।
ହରିରାଜପୁର ପଞ୍ଚଦୋଳ ମେଳଣରେ କାକୁଡ଼ିଆ ଗୋପୀନାଥଙ୍କର ମଧ୍ୟ ଏକ ବିଶେଷ ଭୂମିକା ରହିଛି। ଏହି ମନ୍ଦିର ବହୁ ପୁରାତନ ଏବଂ ଇଏ ପ୍ରାଚୀନ ଶିଳ୍ପକାର ଏବଂ ପ୍ରାଚୀନ ମୂର୍ତ୍ତିକାରମାନଙ୍କ ଦ୍ୱାରା ଏହି ମନ୍ଦିର ଗଢ଼ାଯାଇଥିବା ସ୍ଥାନୀୟ ଅଞ୍ଚଳର ଲୋକ କହନ୍ତି। ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ କୃପା ସିନ୍ଧୁ ଦାସ। ଆମେ ଜାଣିବା ଏ ମନ୍ଦିର କେତେ ପୁରାତନ ଏବଂ ଏ ମନ୍ଦିର କିଏ ଗଢ଼େଇଥିଲେ ଏବଂ କେଉଁ ପୃଷ୍ଠଭୂମିରେ ଏହି ମନ୍ଦିର ତୋଳା ହେଇଥିଲା।
ଏହା 1200 ଖ୍ରୀଷ୍ଟାବ୍ଦର ମନ୍ଦିର ବୋଲି ପ୍ରମାଣ ଅଛି, ଲେଖା ଅଛି। ଲାଗୁଣା ନରସିଂହ ଦେବ ଯେତେବେଳେ କୋଣାର୍କ ମନ୍ଦିର ତୋଳୁଥିଲେ, ସେମାନଙ୍କର କାରିଗର ଏ ବାଟେ ଫେରିଲା ବେଳେ ଏଠି ବିଶ୍ରାମ କରନ୍ତି ଏବଂ ଏହି ମନ୍ଦିରକୁ ସେମାନେ ଗୋପୀନାଥ ମନ୍ଦିର ଓ ସୋମନାଥ ମନ୍ଦିର ଦୁଇଟାକ ମନ୍ଦିର ଗଢ଼ିଥିଲେ। ତେଣୁ ଏ ବହୁତ ପୁରାତନ ମନ୍ଦିର।
ଏଠି କ'ଣ ଶିଳ୍ପୀମାନେ ବିଶ୍ରାମ ନେଉଥିଲେ?
ଆଜ୍ଞା, ବିଶ୍ରାମ ନେଉଥିଲେ ଏଠି। ସେଇଠି ଏଠି ଚୁଡ଼ାଖିଆ ମନ୍ଦିର ବି ୟାକୁ କୁହାଯାଏ। ଏଠି ଖାଇକିରି ଏଠି ସବୁ ବିଶ୍ରାମ ନେଇ ଏଠି ପଥର ଆଣିକି ଏଠି ଗଢ଼ୁଥିଲେ। ଏଠି ବି ଜଣେ କରଦ ରାଜା ଥିଲେ ଆମର ନିଜିଗଡ଼ କୁରିକିରେ, ସେ ବି ଏଠି ସେବକମାନଙ୍କୁ ଖଞ୍ଜି ତାଙ୍କ ପାଇଁ ଜମିବାଡ଼ି ସବୁ ଖଞ୍ଜି ଦେଇଛନ୍ତି। ସେମାନେ ପୂଜା ଅର୍ଚ୍ଚନା ଆଜି ପର୍ଯ୍ୟନ୍ତ କରୁଛନ୍ତି। ଯାହା ପର୍ବପର୍ବାଣୀ 12 ମାସରେ 13 ପର୍ବ ସବୁ ଏଠାରେ ପାଳିତ ହୁଏ।
ମନ୍ଦିରରେ ମୁଖ୍ୟ ବିଗ୍ରହ କିଏ ଅଛନ୍ତି?
ଗୋପୀନାଥ, ରାଧାକୃଷ୍ଣ, ଆଉ କ'ଣ ଅଛି ମୁଖ୍ୟ ବିଗ୍ରହ।
ଆଚ୍ଛା, ତାହେଲେ ବିଷ୍ଣୁ ମନ୍ଦିର ଇଏ?
ବିଷ୍ଣୁ ମନ୍ଦିର।
ଆଚ୍ଛା, ଆମର ଯେଉଁ ହରିରାଜପୁରରେ ପଞ୍ଚଦୋଳ ମେଳଣ ହୁଏ, ସେଥିରେ ଠାକୁରଙ୍କର କ'ଣ ଭୂମିକା ରହିଛି?
ଇଏ ସର୍ବପ୍ରଥମେ ଯେତେବେଳେ ଆରମ୍ଭ ହେଲା ହରିରାଜପୁର, ସେତେବେଳେ ଚାରି ଶିବ ଏବଂ ଇଏ ବିଷ୍ଣୁ ହରି ହରିହର ଯେଉଁ ମେଳନ କହନ୍ତି, ଇଏ ସେତେବେଳେ ପ୍ରଥମେ ସେଠି ଯାଇଥିଲେ।
ହରିହର।
ତେଣୁ ସେଇ ଦିନଠୁ ସେ ହରିହର ମେଳନ କୁହାଯାଏ। ତେଣୁ ସେ
ଚାରୋଟି ହରଙ୍କ ମଧ୍ୟରେ ଏକମାତ୍ର ହରି ଥିଲେ।
ହରି ଥିଲେ। ଆଜ୍ଞା, ସେତେବେଳେ ହରିହର ମେଳନ କୁହାଯାଏ ଆଉ।
ଐତିହାସିକ ହରିରାଜପୁର ପଞ୍ଚଦୋଳ ମେଳଣର ମୁଖ୍ୟ ଥାନପତି ହେଉଛନ୍ତି ପଶ୍ଚିମ ଶମ୍ଭୁ ସୋମନାଥ। ପଶ୍ଚିମ ଶମ୍ଭୁ ସୋମନାଥ ପଶ୍ଚିମ ମୁଖ କରି ଏହି ପୀଠରେ ବିରାଜମାନ। ତେବେ ଏହି ଥାନପତିଙ୍କ ସହିତ ଆଖପାଖରେ ଥିବା ଆଉ ଚାରୋଟି ମହାଦେବଙ୍କର ବିମାନ ମଧ୍ୟ ଆସି ଏକତ୍ରିତ ହୁଅନ୍ତି ଏବଂ ପୁରପଲ୍ଲୀରୁ ଆସିଥିବା ଅନ୍ୟାନ୍ୟ ବିମାନମାନେ ମଧ୍ୟ ଏହି ପଞ୍ଚଦୋଳରେ ସମ୍ମିଳିତ ହୁଅନ୍ତି।
ପଞ୍ଚଦୋଳ ମେଳନରେ ଯେଉଁ ଲୋକ ସଂଖ୍ୟା ଆମେ ଅନୁମାନ କରିଛୁ, ମୁଁ ତ ଦୀର୍ଘ 5 ବର୍ଷ ହେଲା ଦେଖି ଆସିଛି ଏବଂ ଜାଣୁଛି ଯେ ଲକ୍ଷାଧିକ ଲୋକମାନେ, ଆପଣଙ୍କର 3ରୁ 5 ଲକ୍ଷ ଭଳିଆରୁ ଉର୍ଦ୍ଧ୍ୱ ଲୋକ ବି ଜାମ୍ ହୁଏ, ଭିଡ଼ ହୁଏ। ସେଇ ଭିଡ଼ ଭିତରେ ଏଇ ଯେଉଁ ସିଜନାଲ ଚାଲିଛି, ଯେଉଁ ଗରମ ଦିନ ଚାଲିଛି, ତା ପାଇଁ ଆପଣ ସ୍ୱତନ୍ତ୍ର ଭାବରେ ଆମର ଯେଉଁ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ରହିଛି, ସେଥିରେ ଆପଣ ଆମେ ଧ୍ୟାନ ଦେଇଛୁ। ଆମ୍ବୁଲାନ୍ସ ଆମେ ଗୋଟେ ଯୋଗେଇଛୁ। ଆମ୍ବୁଲାନ୍ସ ସାଙ୍ଗରେ ଆପଣଙ୍କର ଗୋଟେ ମୋବାଇଲ ହେଲ୍ଥ ଟିମ୍ ବି ଆପଣଙ୍କର ଦିଆଯାଇଛି ଆମର ପଞ୍ଚଦୋଳ ମେଳନର ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିବା ପାଇଁ। ସେଥିରେ ଆପଣ ଡାକ୍ତର ଆଉ ଆପଣଙ୍କର ଫାର୍ମାସିଷ୍ଟ ଆଉ ଆପଣଙ୍କର ଡ୍ରେସିଂ ମେଟେରିଆଲ୍ସ ଗୁଡ଼ାକ ସବୁ ଦିଆହେଇଛି, ଯେଉଁଟାକି ଆପଣଙ୍କର ଖଣ୍ଡିଆ ଖାବରା ଅନ୍ୟାନ୍ୟ ଚାନ୍ସ ହେବାର ଅଛି, ତାଙ୍କୁ ବି ଆପଣଙ୍କର ବନ୍ଦୋବସ୍ତ କରାହେଇଛି। ଆଉ ତତ୍ସଙ୍ଗେ ସଙ୍ଗେ ଆମେ 24/7 ଅନୁସାରେ ଯେଉଁ ଆଶୁ ଚିକିତ୍ସା କେନ୍ଦ୍ର ଭଳି, ଫାଷ୍ଟ ଏଡ୍ କେୟାର ଭଳିଆ ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି।
ଦୋଳ ପୂର୍ଣ୍ଣମୀର ପଞ୍ଚମ ଦିନ ପରଠାରୁ, ଅର୍ଥାତ୍ ଚୈତ୍ର ପ୍ରତିପଦା ପଞ୍ଚମୀ ତିଥିଠାରୁ ହରିରାଜପୁରରେ ପଞ୍ଚଦୋଳ ମେଳଣ ଅନୁଷ୍ଠିତ ହୋଇଥାଏ। ପଞ୍ଚଦୋଳ ମେଳଣରେ ଏହି ଅଞ୍ଚଳର ଗ୍ରାମାଞ୍ଚଳରୁ ଶତାଧିକ ବିମାନମାନେ ଆସିଛନ୍ତି ଏବଂ ବିମାନସ୍ଥ ଯେଉଁ ଠାକୁରମାନେ ଥାଆନ୍ତି, ସେମାନଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ଏଠାରେ ସମାଗମ ହୁଅନ୍ତି। ତା ଛଡ଼ା ଯେଉଁଦିନ ଜମାଣ ହୁଏ ବା ଜମିଲା ହୁଏ, ସେଇ ଦିନଠାରୁ ଆରମ୍ଭ କରିକି ଏହି ଅଞ୍ଚଳ ଉତ୍ସବ ମୁଖର ହୋଇଯାଏ। ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ପଶ୍ଚିମ ଶମ୍ଭୁ ସୋମନାଥ ମହାଦେବଙ୍କର ପବିତ୍ର ପୁଷ୍କରିଣୀ ନୀଳ ପୋଖରୀ କୂଳରେ। ଏହି ନୀଳ ପୋଖରୀ ଏକ ପବିତ୍ର ପୁଷ୍କରିଣୀ ଏବଂ ଏହା ଦୁରାରୋଗ୍ୟ ବ୍ୟାଧିକୁ ମଧ୍ୟ ଭଲ କରିଦିଏ ବୋଲି ଏହି ଅଞ୍ଚଳରେ ବିଶ୍ୱାସ ରହିଛି। ଏହି ଅଞ୍ଚଳରେ ବିଶେଷ କରି ଯେଉଁମାନଙ୍କର ଜ୍ୱର ଇତ୍ୟାଦି ରୋଗ ଭଲ ହୁଏ ନାହିଁ, ସେହି ବ୍ୟକ୍ତି ଆସି ଏହି ପୋଖରୀରେ ଗାଧୋଇଲା ପରେ ଦହି ପଖାଳ ଖାଆନ୍ତି। ଦହି ପଖାଳ ଖାଇଲା ପରେ ଯେଉଁ ସବୁ ପୁରୁଣା ଜ୍ୱର ଥାଏ, ପୁରୁଣା ରୋଗ ଥାଏ, ସେସବୁ ଭଲ ହେଇଯିବାର ବିଶ୍ୱାସ ଏହି ଅଞ୍ଚଳରେ ରହିଛି। ଏହି ନୀଳ ପୋଖରୀର ଏକ ଧାର୍ମିକ ମହତ୍ତ୍ୱ ତ ଅଛି, କିନ୍ତୁ ତା ସହିତ ରୋଗ ଭଲ କରିବାରେ ଏକ ବିଶ୍ୱାସ ମଧ୍ୟ ଲୋକଙ୍କର ଆ ଉପରେ ରହିଛି। ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ପଞ୍ଚୁଦୋଳ ମେଳଣର ଅନ୍ୟ ଏକ ବିଶେଷତ୍ୱ ହେଉଛି ଫଗୁ ଏବଂ ବାଣ। ବାଣର ଶବ୍ଦରେ ପ୍ରକମ୍ପିତ ହୁଏ ପ୍ରଭୁଙ୍କ ଦରବାର। ଲକ୍ଷ ଲକ୍ଷ ଭକ୍ତମାନେ ଶୃଙ୍ଖଳାର ସହ ସେହି ହରିହର ଭେଟକୁ ଉପଭୋଗ କରନ୍ତି ଏବଂ ବାଣ ଫୁଟାଇଥାନ୍ତି। ଭକ୍ତମାନେ ପ୍ରଭୁଙ୍କ ପାଖରେ ଫଗୁ ପକାଇଥାନ୍ତି ଓ ଭକ୍ତିର ସହ ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ମନେ କରନ୍ତି। ଏତେ ବଡ଼ ଆୟୋଜନ, ଲକ୍ଷାଧିକ ଭକ୍ତ ସମାଗମ ହେଉଛନ୍ତି, ଏତେ ସବୁ ଦୋକାନ ବଜାର ବିପଣୀ ବସୁଛି, ଆକୁ ଆପଣ କେତେ ଦିନ ଆଗରୁ ଆରମ୍ଭ କରୁଛନ୍ତି, କେମିତି କରୁଛନ୍ତି, ଆପଣଙ୍କ କମିଟି ଆପଣଙ୍କୁ କେମିତି ସାହାଯ୍ୟ କରୁଛି, ଧାରଣା ଦେବେ?
ଇଏ ବହୁତ ପୁରାତନ ମେଳନ, ଯାହାକି ବିଗତ ବହୁତ ପୁରୁଣା ଅଛନ୍ତି। ମାନେ ଇଏ ଆଖ ପାଖ ଯେଉଁ 80ଟା ଗାଁ ଗ୍ରାମ ଅଛନ୍ତି, ସେ ଗ୍ରାମରୁ ଯେଉଁ ଦୋଳ ଆସୁଛନ୍ତି, ଇଏ ଗୋଟେ ଭାଇଚାରା ଚାଲି ଆସି ଭାଇଚାରା ପରମ୍ପରା। ତାପରେ ଏ ମେଳନରେ ସମସ୍ତେ ପୂର୍ବରୁ ବାହାର ଝିଅର ବାହାଘର ହେଲା, କାହାର ହେଲା, ତାର ଏଇଥିରୁ ସବୁ କିଣାବିକା ଚାଲୁଥିଲା, ଗୋଟେ ସଂସ୍କୃତି ମାନେ ପରମ୍ପରା ଚାଲୁଥିଲା। ଆଉ ତା ଧୀରେ ଧୀରେ ଯେହେତୁ ସହରୀକରଣ ହେଇଗଲା, ତାପରେ ଧୀରେ ତଥାପି ସବୁ ଜାଗାରେ ମେଳନ ମାନେ ଭାଙ୍ଗିଗଲାଣି। କିନ୍ତୁ ଇଏ ଯେଉଁ ହରିରାଜପୁର ମେଳନ ଓଡ଼ିଶା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ହେବାକୁ ଯାଉଛି କହିବାକୁ ଗଲେ। ଯେତେକ ଆପଣ ଦେଖୁଛନ୍ତି ଏଭଳିଆ ଦୋକାନ ବଜାର ଆଉ କେଉଁ ମେଳନରେ ମିଳିବନି, କାରଣ ଏ ସମସ୍ତ ଜୀବନ ଜୀବିକା ସହିତ ସମ୍ପର୍କ ରହିଲା। କାରଣ ଗୋଟେ ଜିନିଷ କିଣିବାକୁ ହେଲେ ଆପଣ ବଜାର ଯାଉଛନ୍ତି, କିନ୍ତୁ ଏଠାରୁ ଯେଉଁ ଜିନିଷ ମିଳିବ ତାକୁ ଲୋକ ଆଗ୍ରହର ସହିତ କିଣିବାକୁ ଆସନ୍ତି। ଯଦି ଏ ବି ଗୋଟେ ସମ୍ପର୍କ ଭାଇଚାରା ରହିଲା। ଦୁଇରେ ଫଗୁ, ଏହାର ବିଶେଷତ୍ୱ ହେଉଛି ବିଶେଷ ଧାର୍ମିକ ମହତ୍ତ୍ୱ ରହିଛି ଯେ ଫଗୁ ବିଞ୍ଚିଲେ ମାନସିକ ପୂର୍ଣ୍ଣ ହୁଏ। ମାନେ ହରିହର ଭେଟ ସହିତ ଲୋକ କହନ୍ତି ଫଗୁ ବିଞ୍ଚି ପ୍ରତିଦିନ ଯେଉଁଦିନ ହଉ ସେ ଦିନଟା ଫଗୁ 100 ଦଳ କି 85 ଦଳ ସବୁ ଦଳଙ୍କର ଫଗୁ ବିଞ୍ଚିଲେ ତାଙ୍କର ଗୋଟେ ମନସ୍କାମନା ପୂର୍ଣ୍ଣ ହୁଏ। ଏ ତାଙ୍କ ବିଶ୍ୱାସ ଅଛି, ଆଉ ବି ହେଉଛି ମାନେ ପରମ୍ପରା। କାହାର ଦେହ ଅସୁସ୍ଥ ହେଲେ ସେ ଯାଚି ଦେବେ ଯେ ମୁଁ ସବୁ ଫଗୁ ବିଞ୍ଚିବି, କି ନଡ଼ିଆ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ନଡ଼ିଆ ବାଡ଼େଇବି, ଯାହା ବି ମନସ୍ଥ କରିକି ଆସନ୍ତି ତାର ସମ୍ପୂର୍ଣ୍ଣ ଏଠି ହୁଏ।
ଆମେ ଓଡ଼ିଶା ସାରା ଯେତେ ମେଳା ହୁଏ, ମହୋତ୍ସବ ହୁଏ, ଯାତ୍ରା ହୁଏ, ଆମେ ଦେଖିଛୁ ବହୁତ ଜାଗାରେ ଦୋକାନ ବଜାର ଖୋଲେ, କିନ୍ତୁ ଆମେ ଏଇଠି ଦେଖିବାକୁ ପାଉଛୁ ଶାଗ ବି ଦେଖିବାକୁ ମିଳୁଛି, ନଡ଼ିଆ ବି ଦେଖିବାକୁ ମିଳୁଛି, ଝାଡ଼ୁ ବି ଦେଖିବାକୁ ମିଳୁଛି। ଏଇ ଯେଉଁ ଉତ୍ସବ ହୁଏ ଏଥିରେ କ'ଣ ସବୁ ମିଳେ?
ଆଜ୍ଞା, ଏଥିରେ ସମସ୍ତ ପ୍ରକାର ଜିନିଷ ଆପଣଙ୍କୁ ପାଇବେ। ଇଏ ଗୋଟେ ମାନେ କହିବାକୁ ଗଲେ ଏତେ ଏତେ ବଡ଼ ଜାଗା, ବିରାଟ ଜାଗା, ଯାହାକି ସବୁ ଜିନିଷ ବି ସବୁ ଆସେ ଏଇଠୁ, ସମସ୍ତେ କିଣା ବିକା କରନ୍ତି, ପ୍ରତ୍ୟେକ ଜିନିଷ ଆପଣ ପାଇବେ ଏଥିରୁ। ନିତେଇ ସାହୁ ଯାହାକୁ କୁହନ୍ତି, ସାହୁ ଆଉ ଗୋବର୍ଦ୍ଧନ ସିଏ ଯାଇଥିଲେ ପୁରୀ ରଥଯାତ୍ରା ଦେଖିବା ପାଇଁ। ରଥଯାତ୍ରା ଫେରିଲା ପରେ ତାଙ୍କ ମନରେ ଗୋଟେ ଉତ୍ସାହ ହେଲା ଯେ ଆମେ ଆମ ଗାଁରେ ମେଳନ କରିବା, ଠାକୁରଙ୍କ ମେଳ, ଆମ ପ୍ରଭୁ ପଶ୍ଚିମ ସୋମନାଥକୁ ନେଇ ଗୋଟେ ମେଳନ କରିବା। ଯେ ମେଳନ କରିଗଲେ ପଇସା ଦରକାର। ତାଙ୍କ ପାଖରେ ମୋଟେ ସେତେବେଳେ 5 ପଇସା ଥିଲା। ସେ 5 ପଇସା ହେଲେ 5ଟି ହାଣ୍ଡି, ମାନେ ଯେତିକିଟା ହାଣ୍ଡି ଆସିଲା ଆଟିକା, ଛୋଟ ଛୋଟ ଆଟିକା କିଣିକିରି ପ୍ରତି ଘରେ ଦେଲେ ଯେ ତୁମେ ଯେତେବେଳେ ରୋଷେଇ କରି ଖାଇବାକୁ ଯାଉଛ ଗୋଟେ ମୁଠି ସେ ଚାଉଳ ସେଥିରେ ସଞ୍ଚୟ କରନ୍ତୁ। ସେ ସଞ୍ଚୟଟା ମାସକରେ ସେ କଲେକ୍ସନ୍ କଲେ, ସେଇଟାକୁ ବିକିକିରି ସେ ଯେଉଁ ପଇସା କଲେକ୍ସନ୍ କରୁଥିଲେ ସେଇଥିରେ ସେମାନେ ମେଳନ ଷ୍ଟାର୍ଟ କଲେ, ଆରମ୍ଭ କରିଥିଲେ।
ପ୍ରଭୁ ସୋମନାଥଙ୍କର ଅପାର କରୁଣାରୁ ଆପଣ ହୋଲି ଉତ୍ସବ ତ ଦେଖୁଥିବେ, ଚାରିଆଡ଼େ ହୋଲି ଉତ୍ସବ ହୁଏ। ଅବିରର ଯେଉଁ ଖେଳ ଏଠି ଦୀର୍ଘ 5 ଦିନ ଧରି ଠାକୁର ରହିବା ପରେ ଯେଉଁ ଅବିରରେ ଖେଳ ହୁଏ, ସେ ଅବିରରେ ସମସ୍ତେ ଏଠି କି ଧନୀ କି ଗରିବ କି ସ୍ତ୍ରୀ ପୁରୁଷ ପିଲାଙ୍କ ଠାରୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଖେଳରେ ମସଗୁଲ ହେଇଯାଆନ୍ତି। ସମସ୍ତେ ଏଠୁ ଗଲାବେଳକୁ ନାଲି ହେଇଯାଆନ୍ତି।
ଚୈତ୍ର ମାସରେ ଅବିର ଖେଳିବା, ଲିମ୍ବ ଖାଇବା, ବୈଜ୍ଞାନିକ ମତରେ ପୂର୍ବରୁ ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଥିଲା ତା ପାଇଁକା ଅବିର ଖେଳ ନିହାତି ଦରକାର ଥିଲା। କାରଣ ଅବିର ଖେଳ ହେଲେ ହାଡ଼ଫୁଟି, ମିଳିମିଳା, ବସନ୍ତ ଏଇ ଯେଉଁ ରୋଗ ହେଉଥିଲା ତାର ପ୍ରତିରୋଧକ ଶକ୍ତି ମଣିଷ ଦେହରେ ବୃଦ୍ଧି ପାଏ ବୋଲି ବୈଜ୍ଞାନିକ ମତ ଥାଏ। ତେଣୁକରି ଏଠି ଯେଉଁ ଅବିର ଖେଳ ହୁଏ, ସେ ଆମର ପୂର୍ବଜମାନେ ଯିଏ ଥିଲେ ୟାକୁ ଆରମ୍ଭ କରିଦେଇ ଯାଇଛନ୍ତି। ସେ ଖେଳ ମାଧ୍ୟମରେ ପ୍ରତି ଲୋକ ଖାଲି ଯେ ମେଳନ ମିଳନ ହୁଏ ତା ନୁହେଁ, ବନ୍ଧୁ ମିଳନ ସହିତ ବୈଜ୍ଞାନିକ ମତ କିଛି ପ୍ରମାଣ ବି ରହିଛି, ଆଞ୍ଚଳିକ ରୋଗମୁକ୍ତ କରିବା ପାଇଁକା ହରିହର ଭେଟ ହୁଏ।
ହରିରାଜପୁର ପଞ୍ଚୁଦୋଳ ମେଳଣରେ ପାଖ ଆଖ ପ୍ରମୁଖ ଗ୍ରାମମାନଙ୍କର ଦେବାଦେବୀମାନେ ଏକାଠି ହୁଅନ୍ତି। ଗାଁ ଗହଳିରେ ଭାଇଚାରାର ସଂହତି ସମୃଦ୍ଧ ହୋଇଥାଏ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଯଥା ଦକ୍ଷିଣ ଓଡ଼ିଶାରୁ ଗାଈଗୋରୁ, ପଶ୍ଚିମ ଓଡ଼ିଶାରୁ ମହୁ ଓ ଲୁହା ଜାତୀୟ ପଦାର୍ଥ ଇତ୍ୟାଦି ବ୍ୟବସାୟ ପାଇଁ ହରିରାଜପୁର ଯାତ୍ରାକୁ ଆସିଥାନ୍ତି। ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପରମ୍ପରା ଓ ପାରମ୍ପରିକ ବ୍ୟବହାରିକ ଅନେକ ହସ୍ତଶିଳ୍ପ, ଯାହାର ଗୁଣ ଉଚ୍ଚକୋଟୀର, ଦେଖିବାକୁ ଚମତ୍କାର ମଧ୍ୟ, ସେସବୁ ଏଠି ବିକ୍ରି ହେବା ଦେଖାଯାଇଥାଏ।
ହରିରାଜପୁର ମେଳନ ସମଗ୍ର ଓଡ଼ିଶାର ଗୋଟେ ଐତିହାସିକ ମେଳନ। ଲକ୍ଷାଧିଲକ୍ଷ ଲୋକ ଏଠି ଉପସ୍ଥିତ ହେବେ। ମହାପ୍ରଭୁ ସୋମନାଥଜୀଙ୍କୁ ଆମେ ସମସ୍ତେ ମନେ ପକାଉଛୁ, ତାଙ୍କର ଆଜି ଆମେ ଆଶୀର୍ବାଦ ଲୋଡ଼ିବୁ, ତାଙ୍କୁ ନମନ କରିବୁ। ସବୁ ଠାକୁର ଆଜି ମେଳନକୁ ଆସିବେ, ସମସ୍ତଙ୍କୁ ଆଜି ପୂଜା ହେବ, ଅର୍ଚ୍ଚନା ହେବ। ସମସ୍ତଙ୍କ ମନ ଭିତରେ ଆଜି ଗୋଟେ ଉତ୍ସାହର ବାତାବରଣ, ଆଜି ଗୋଟେ ଉମଙ୍ଗର ବାତାବରଣ ଅଛି। ଏଇ ହେଉଛି ଆମର ଓଡ଼ିଶାର ଇତିହାସ, ଏଇ ହେଉଛି ଆମର ଓଡ଼ିଶାର ଭଲ ପାଇବା। ଆମର ପର୍ବପର୍ବାଣୀ ସବୁବେଳେ ଲାଗି ରହୁଛି। ଆପଣ ଦେଖୁଛନ୍ତି ସମସ୍ତଙ୍କ ଲୋକଙ୍କ ମନ ଭିତରେ ଗୋଟେ ହିଁ ଭାବନା ରହୁଛି, ଆମେ ମିଳିମିଶି କେମିତି ରହିବା, ମିଳିମିଶି ଆଧ୍ୟାତ୍ମିକ ଚିନ୍ତନ କେମିତି କରିବା, କେମିତି ଆମର ଓଡ଼ିଶାକୁ ବିକଶିତ କରିବା, କେମିତି ଭାରତବର୍ଷକୁ ବିକଶିତ କରିବା। ଏଥରକର ମୁଖ୍ୟ ଥିମ୍ ହରିରାଜପୁର ମେଳନର ମଧ୍ୟ ଏଇ ଥିମ୍ ରହୁଛି କି ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷ କେମିତି ଆଗକୁ ବଢ଼ିବ, ଆମେ ସମସ୍ତେ ସେଇ ଦିଗରେ ଉଦ୍ୟମ କରିବା।
ଦୋଳ ମେଳଣରେ ପରିବାର, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ଏକାଠି ହୋଇ ହାତ ଧରାଧରି ହୋଇ ଜନଗହଳି ମଧ୍ୟରେ ବୁଲିବା ବୋଧହୁଏ ଏହି ମେଳଣ ସଂସ୍କୃତିରେ ହିଁ କେବଳ ସମ୍ଭବ ହୁଏ। ଏହା ହିଁ ଗାଁ ମଜଲିସର ଏକ ନିଚ୍ଛକ ଉଦାହରଣ।
ଆପଣ ଅନୁଭବ କରିବେ ଏଠି ହଜାର ହଜାର ସଂଖ୍ୟାରେ ଏବଂ ଆଧ୍ୟାତ୍ମିକ ସହିତ ଏଠି ଆପଣ ଦେଖିବେ ଇଏ ମେଳନରେ ପ୍ରତ୍ୟେକ ପ୍ରକାର ଷ୍ଟଲ୍ ଲାଗିଛି ଏବଂ ଘରକରଣା ଜିନିଷଠୁ ଆରମ୍ଭ କରି ବିଭିନ୍ନ କଥା। ଆମ ଏ ଅଞ୍ଚଳରେ ଏ ହରିରାଜପୁର ମେଳନରେ ଘରକରଣା ବିଭିନ୍ନ ଜିନିଷ ପାଆନ୍ତି। ଏବେ ବି ସେଇଟା ବଞ୍ଚି ରହିଛି। ବିଭିନ୍ନ ଇଏ ପ୍ରାୟ ମାସେ କାଳ ଧରିକି ଏସବୁ ବିଭିନ୍ନ ବ୍ୟବସାୟ ଚାଲେ। ପ୍ରଭୁଙ୍କର 4 ଦିନ ଏଠି ଯାତ୍ରା ହୁଏ। ତେଣୁ ଏଇଟା ପୁରା ଆଧ୍ୟାତ୍ମିକ କ୍ଷେତ୍ର ଏ ଅଞ୍ଚଳ। ଏବଂ ପ୍ରତ୍ୟେକ ବେଳେ ଦେଖିବେ ଆପଣ, ଆଉ ଟିକେ ପରେ ଦେଖିବେ ହଜାର ହଜାର ସଂଖ୍ୟାରେ ବାଣ ମରିବ ପ୍ରଭୁଙ୍କର ଯେତେବେଳେ ମେଳନ ପଡ଼ିଆକୁ ଆବିର୍ଭାବ ହେବେ ସୋମନାଥ ଦେବ। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଆମର ଅଞ୍ଚଳର ଗୋଟେ ଆଧ୍ୟାତ୍ମିକ ପୀଠ।
ଇଏ ହେଉଛି ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ହରିହରଙ୍କର ମିଳନ, ଅପୂର୍ବ ମିଳନ। ଯେଉଁ ଠାକୁରଙ୍କ ପାଖେ ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଠାକୁର, ଏଠି ଠାକୁରଙ୍କ ପାଖରେ ବେଲପତ୍ର ଏବଂ ତୁଳସୀ ପତ୍ର ଲାଗେ, ଅନ୍ୟ କୌଣସି ଆପଣ ପାଇପାରିବେ ନାହିଁ। ୟାଙ୍କର ବିଚିତ୍ର ଲୀଳା, ଇଏ ହରି ଆଉ ହର ୟାଙ୍କର ଅବିର ଖେଳରେ ଠାକୁର ମେଳନ ଦିନ ମାନେ ରଙ୍ଗରେ ଆଚ୍ଛାଦିତ ହେଇପଡ଼ିବ ଏ ମେଳନ ପଡ଼ିଆ, ମାନେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିବ। ପ୍ରଭୁ ସୋମନାଥଙ୍କର ଅପୂର୍ବ ପରମ୍ପରା ଏବଂ ଆଶୀର୍ବାଦ ଏ ସମସ୍ତଙ୍କ ପ୍ରତି ଅଛି। ଏ ମେଳନ ସୁରୁଖୁରୁରେ ହଉ। ଜୟ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ।
ଓମ୍ ପ୍ରଳୟାଚଳମିନ୍ଦୁକୁନ୍ଦ ଧବଳ ଗୋକ୍ଷୀର ଫେନ ପ୍ରଭୁ ଭସ୍ମାଙ୍ଗ ମନଙ୍ଗ ଦେହ ଦହନಂ ଜ୍ୱାଳାବଳୀ ଲୋଚନಂ ବ୍ରହ୍ମେନ୍ଦ୍ରାଦି ମରୁତୃଣ ସ୍ତୁତି ପରୈ ରଭର୍ତ୍ତିତಂ ଯୋଗିର୍ଭି ବନ୍ଦେହଂ ସକଳ କଳଙ୍କ ରହିତ ଶମ୍ଭୁମୁଖ ପଶ୍ଚିମ। ଶ୍ରୀ ଶ୍ରୀ ଶମ୍ଭୁ ସୋମନାଥ ଦେବ ପଞ୍ଚଦୋଳ ମେଳନ ଇଏ ବହୁ ପୁରାତନ ମେଳନ। ଏଠାକୁ ସମସ୍ତ ଭକ୍ତମାନେ ଛୁଟି ଆସନ୍ତି ସେମାନଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ। ଅବିର ଏଠାରେ ଠାକୁରଙ୍କର ମୁଖ୍ୟ ବିଞ୍ଚିବା ଜିନିଷ। ପ୍ରତ୍ୟେକ ଏଠିକି ପାଖାପାଖି 100 ଦଳ ଏଠାରେ ଉପସ୍ଥିତ ହୁଅନ୍ତି। ଶିବ ପାର୍ବତୀ ଏବଂ ହରିହର ଏବଂ ଆମର ବିଷ୍ଣୁ, ରାଧା ରାଧା ଗୋବିନ୍ଦ ଦେବ ଏବଂ ଲକ୍ଷ୍ମୀନାରାୟଣ, ସମସ୍ତ ହରିହରଙ୍କର ଭେଟ ଇଏ। ଏଠାରେ ପ୍ରାୟ 100 ପାଖାପାଖି ଦଳ ଏଠାରେ ପହଞ୍ଚନ୍ତି। ତେଣୁ ଏକ ଜାଗାରେ ଏତେ ଠାକୁର କେଉଁଠି ପ୍ରାୟ ଦୃଷ୍ଟିଗୋଚର ହୁଏ ନାହିଁ। ଏଠାରେ ସମସ୍ତ ମାନସିକ ଧାରୀ ଆସନ୍ତି, ସେମାନେ ଅବିର ବିଞ୍ଚିବେ ଏବଂ ତାଙ୍କର ମାନସିକ ପୂରଣ ଲାଗି ଠାକୁରଙ୍କ ପାଖେ ପଶ୍ଚିମା ଶମ୍ଭୁ ସୋମନାଥଙ୍କ ପାଇଁ ମାନସିକ କରିବେ। ଯେକୌଣସି ମାନସିକ, ପୁତ୍ର ପାଇଁ ହେଉ କିମ୍ବା ଶରୀର ଆରୋଗ୍ୟ ପାଇଁ ହେଉ କିମ୍ବା ବିବାହ କାର୍ଯ୍ୟ ପାଇଁ ହେଉ, ସମସ୍ତ ପ୍ରକାର ମାନସିକ କରିବା ପାଇଁ ଏଠାକୁ ଲୋକ ଛୁଟି ଆସିଥାନ୍ତି। ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ଆମର ଆତସବାଜି। ବିଭିନ୍ନ ପ୍ରାନ୍ତରରୁ ଆତସବାଜିମାନେ ଜମିଲା ଦିନ ଆମର ସନ୍ଧ୍ୟା ସମୟରୁ ପ୍ରାୟ ଆତସବାଜି ଆରମ୍ଭ ହୋଇଥାଏ। ରାତ୍ରି ପାହିଲା ପର୍ଯ୍ୟନ୍ତ ସେମାନଙ୍କର କଳାକୌଶଳ ସେମାନେ ଆତସବାଜି ମାଧ୍ୟମରେ ଏଠାରେ ପରିବେଷଣ କରିଥାନ୍ତି। ସେମାନଙ୍କୁ ଆମ କମିଟି ତରଫରୁ ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଏ। ଯେଉଁ ଆତସବାଜି ସେମାନଙ୍କର ଭଲ ପ୍ରଦର୍ଶନ କରିଥାନ୍ତି, ସେମାନଙ୍କୁ ଆମେ ଆମର କମିଟି ତରଫରୁ ଆମେ ତାଙ୍କୁ ଉପଢୌକନ ଦେଇକରି ସମ୍ମାନିତ କରିଥାଉ।
ଏଭଳି ଏକ ପାରମ୍ପରିକ ଯାତ୍ରା ଅନ୍ୟତ୍ର ବିରଳ। ୟାର ଯେଉଁ ପରମ୍ପରା ରହିଛି, ଏହାର ଭୋଗ ଲାଗି, ଏହାର ଠାକୁର କେମିତି ଖୁଣ୍ଟି ଲାଗି ହେବେ, ଠାକୁରଙ୍କର ନୀତିକାନ୍ତି, ଗୋଟେ ସ୍ୱତନ୍ତ୍ରତା ରହିଛି ଏହାର। ଏ ଯାତ୍ରା ଅଦ୍ୱିତୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶାରେ। ଆମେ ଏ ଯାତ୍ରାଟିକୁ ଆମ ଅଞ୍ଚଳବାସୀ ସହିତ ସାରା ରାଜ୍ୟର ଲୋକମାନେ ମଧ୍ୟ ଏହାକୁ ଭଲ ଭାବରେ ଜାଣନ୍ତି, ବହୁତ ଶୃଙ୍ଖଳିତ ସହିତ ପାଳନ କରନ୍ତି। ପ୍ରତି ଗାଁରୁ ଆପଣ ଦେଖିବେ ଏଠି ଆପଣ ଜଟଣୀ, ପିପିଲି, ଖୋର୍ଦ୍ଧା, ଆମର ଡେଲାଙ୍ଗ, ଭୁବନେଶ୍ୱର, ବାଳକାଟି, ଏପଟେ ସତ୍ୟବାଦୀ, କଣାସ ଆଦି, ଇଭେନ୍ ନିମାପଡ଼ା ଗୋପ, ଏ ଅଞ୍ଚଳ ଯେଉଁ ବ୍ଲକ ରହିଛି, ବ୍ଲକ ଅଞ୍ଚଳର ଲୋକମାନେ ଏଠି ଗୋଟେ ଗଣପର୍ବ ପାଳନ କରିଥାନ୍ତି। ଆଉ ଆପଣ ଦେଖନ୍ତୁ, ମାନସିକ ଲୋକମାନେ ଏଠି ଧରି ବାଣ ଫୁଟିବା ଗୋଟେ ପରମ୍ପରା ରହିଛି। ଆପଣ ଦେଖନ୍ତୁ, ଓଡ଼ିଶାର ପ୍ରସିଦ୍ଧ ବାଣ ଯଦି କିଛି ଉତ୍ସବ ହୁଏ, ଏଇ ଜାଗାରେ ହୁଏ। ଇଭେନ୍ ଭାରତବର୍ଷରେ ଏଭଳି ଏକ ଯାତ୍ରା ନାହିଁ ଯେଉଁଠି ଏତେ ସଂଖ୍ୟାରେ ବାଣ ମରୁଥିବ। ତେଣୁ ଏତେ ବାଣ ମରିବାର କାରଣ ହେଉଛି ମାନସିକଧାରୀମାନେ ବାଣ ଯେଉଁ ସେମାନେ ଯୋଗାଇ ଦେଇଥାନ୍ତି ଭଣ୍ଡାର ଆମ କମିଟିକୁ, କମିଟି ତାକୁ ଶୃଙ୍ଖଳିତ ଭାବରେ ବାଣକାରମାନଙ୍କ ଦ୍ୱାରା ମାରେ।
ମୁଁ ମୋ ଝିଅକୁ ନେଇକି ଆସିଥିଲି। ବହୁତ ଗହଳି ହୁଏ ଏଠି।
କିନ୍ତୁ ଝିଅ ମୋର ହାତରୁ ଖସି ଯାଇଛି। ଆମେ ସବୁବେଳେ ଫଗୁ ଧରିକି ଫଗୁ ଦିଅଙ୍କ ଉପରେ ପକେଇକି ଯାଉ। ଦି ହାତରେ ଫଗୁ ପଲିଥିନ୍ ଧରିବା ଭିତରେ ଝିଅକୁ ମୁଁ ଛାଡ଼ି ଦେଇଛି। ଛାଡ଼ିଦେଲେ ପରେ ମୁଁ ଖୋଜିଲି ବହୁତ ଗହଳି ଭିତରେ, ସିଏ ବି ଫଗୁ ପକେଇବାରେ ବ୍ୟସ୍ତ ରହିଛି, ମୁଁ ବି ଫଗୁ ପକେଇବାରେ ବ୍ୟସ୍ତ ରହିଛି। ସିଏ କାନ୍ଦୁଛି ଯେ ମାମା ମାମା ଡାକୁଛି। ତାପରେ ମୁଁ କିଛି ସମୟ ପରେ ମୋ ଝିଅକୁ ମୁଁ ପାଇଥିଲି। ମୁଁ ଭାବିଲି ଭଗବାନଙ୍କ ଦୟାରୁ ମୋତେ ଭଲରେ ମୋ ଝିଅ ମୋତେ ମୁଁ ପାଇଛି। ବହୁତ ଲୋକ ମିଳିବା ବି ବହୁତ କଷ୍ଟ। ସେଇଟା ମୁଁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଉଥରେ ମୁଁ ମୋ ଝିଅକୁ ପାଇଛି ବୋଲି ମୁଁ ଭାବିଛି।
ଆମେ ଜାଣିଛେ ଯେ ରାଧାକୃଷ୍ଣ ହୋଲି ଖେଳନ୍ତି, କିନ୍ତୁ ଏଠି ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସହିତ ହୋଲି ଖେଳନ୍ତି। ଆଉ ବହୁତ ସେ ଅଞ୍ଚଳର ପ୍ରାୟ 100 ମାନେ 80ରୁ ଉର୍ଦ୍ଧ୍ୱ ସବୁ ଦେବାଦେବୀ ମାନେ ମହାଦେବ ଆଉ ରାଧାକୃଷ୍ଣଙ୍କର ମାନେ ସେଠି ମହା ସମାରୋହରେ ପାଳିତ ହୁଏ। ଆଉ ସେ ଅଞ୍ଚଳର ଲକ୍ଷାଧିକ ଲୋକ ସେଠି ସମାଗମ ହୁଅନ୍ତି ଆଉ ବହୁତ ଆନନ୍ଦ ଲାଗେ। ଫଗୁ ଉଡ଼େ ଆଉ ବିଭିନ୍ନ ପ୍ରକାର ଢଙ୍ଗରେ ମାନେ ଦାଣ୍ଡିଆ ନାଚରେ ବିଭିନ୍ନ ପ୍ରକାର ଢଙ୍ଗରେ ସେଠି ମାନେ ପାଳିତ ହୁଏ ଆଉ ବହୁତ ଖୁସି ଲାଗେ। ଆଉ ସେଠି ମୋର ବହୁତ ମେଡ଼ିକାଲ ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ବହୁତ ମାନେ ଲୋକଙ୍କ ସେବା କାର୍ଯ୍ୟରେ ଲିପ୍ତ ଥାଆନ୍ତି। ଆଉ ସେଥିପାଇଁ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗୁଛି।
ହରିରାଜପୁର ପଞ୍ଚଦୋଳ ମେଳନ ହେଉଛି ଭକ୍ତି, ଶ୍ରଦ୍ଧା ଆଉ ପ୍ରେମର ମହାମିଳନ। ଯେଉଁଭଳି ଭାବରେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧା ରଙ୍ଗ ଅବିର ଖେଳ ଖେଳିଥିଲେ, ଠିକ୍ ସେହିଭଳି ଏଠାରେ ଭକ୍ତମାନେ ଆସି ଶହ ଶହ ଠାକୁରଙ୍କ ପାଖରେ ଫଗୁ ବିଞ୍ଚି ଏକ ପ୍ରକାରର ଦ୍ୱାପର ଯୁଗର ଭ୍ରମ ସୃଷ୍ଟି କରନ୍ତି ଏବଂ ଶ୍ରଦ୍ଧା ଏପରି ଥାଏ ଭକ୍ତମାନଙ୍କର ଠାକୁରଙ୍କ ସହିତ ଏବଂ ଏହି ମେଳନ ସହିତ ଯେ ପ୍ରତିବର୍ଷ ଏଇ ଆଖପାଖର 100 ଖଣ୍ଡ ଗାଁରୁ ବା 100ରୁ ଅଧିକ ଗାଁରୁ ଏବଂ ଦୂର ଦୂରାନ୍ତରୁ ପ୍ରତ୍ୟେକ ବର୍ଷ ଭକ୍ତ ଏଠିକି ଛୁଟି ଆସେ ଏହି ମହାମିଳନରେ ସାମିଲ ହେବା ପାଇଁ ଏବଂ ପ୍ରଭୁ କୃପା ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ। ସେଥିପାଇଁ ଏହା ନିଶ୍ଚିତ ଭାବରେ ଶ୍ରଦ୍ଧା, ପ୍ରେମ ଆଉ ଭକ୍ତିର ମହାମିଳନ ଏବଂ ଏହି ମେଳନ ଆମ ସଂସ୍କୃତି ଏବଂ ଆମ ଅଞ୍ଚଳର ପରିଚୟ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହରିରାଜପୁର ପଞ୍ଚଦୋଳ ମେଳଣର ଐତିହ୍ୟ, ପରମ୍ପରା ଏବଂ ଏହି ଭବ୍ୟ ଆୟୋଜନକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ଏକ କ୍ଷୁଦ୍ର ପ୍ରୟାସ। ସେ ହର ହର ମହାଦେବ, ସେ ସତ୍ୟ, ଶିବ, ସୁନ୍ଦର ଆପଣଙ୍କୁ ନିଜ ଆଶୀର୍ବାଦରେ ଆଚ୍ଛାଦିତ କରି ରଖିଥାନ୍ତୁ, ଏତିକି ମାତ୍ର କାମନା କରି ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ମେଲାଣି ଦିଅନ୍ତୁ, ନମସ୍କାର।